ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଲାଣି ବିଜୁ ଜନତା ଦଳ। ଆସନ୍ତା 16 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ଏହା ପୂର୍ବରୁ ବରିଷ୍ଠ ନେତାଙ୍କ ସହ ନିର୍ବାଚନ ରଣନୀତି ନେଇ ଆଲୋଚନା କରିଛନ୍ତି ବିଜୟ। ଏନେଇ ବିଜୟ ଶଙ୍କର ଦାସଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଏବେ ଉପନିର୍ବାଚନ ପାଇଁ ଉଷ୍ମତା ବଢ଼ିବାରେ ଲାଗିଛି। ଆମେ ଅଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆଉ ଏଇଠି ଆମ ସହିତ ଅଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା ଆଉ ଜାଣିବା ତାଙ୍କ ମନର କଥା, କାରଣ ଯେତେବେଳେ ଟିକେଟ୍ ପାଇଲେ ତାପରେ ପରେ ଯଦି ଗଣମାଧ୍ୟମକୁ ଭେଟୁଛନ୍ତି ଆଉ ଲୋକଙ୍କ ପାଖକୁ ଯାଉଛନ୍ତି, ଇଏ ହେଉଛି ସେ ମୁହୂର୍ତ୍ତ। ବିଜୟ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣଙ୍କୁ ଟିକେଟ୍ ମିଳିଲା। ଅନେକ କଥା ଆପଣ ମନକୁ ଆସୁଥିବ କି ସିଧାସଳଖ ଭାବରେ ରାଜନୀତିରେ ଆପଣ ଏଣ୍ଟ୍ରି ନ କଲେ ବି ପ୍ରାର୍ଥୀ ଭାବରେ ଯେମିତି ସୁଯୋଗ ଏକ ମିଳୁଛି, ଲାଗୁଛି କି ଗୋଟେ ନୂଆ ସୁଯୋଗ, ନୂଆ ଉତ୍ସାହ ଆପଣଙ୍କ ଭିତରେ ରହିଛି ଏବେ?
ନିଶ୍ଚିତ ଭାବରେ ମୋ ମନରେ ବହୁତ ଉତ୍ସାହ ରହିଯାଇଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ପଦକ୍ଷେପ ମୋତେ ଯେଉଁ ଦେଇଛନ୍ତି, ମନୋନୀତ କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ମୁଁ ତିର୍ତ୍ତୋଲବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ତାଙ୍କର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ଆଜି ମୁଁ ଏ ଜାଗାରେ ଉପସ୍ଥିତ ଅଛି।
ଯଦି ଦେଖିବା ବିଜୟ, ବାପାଙ୍କର ପର୍ସନାଲିଟି, ତାଙ୍କୁ ଲୋକ ଜାଣୁଥିଲେ, ତାଙ୍କ ନାଁରେ ଲୋକ ଭୋଟ ଦେଉଥିଲେ, କିନ୍ତୁ ବିଜୟ ଲୋକ ପାଇଁ ଏକ ନୂଆ କି ବିଜୟ ଏକ ନୂଆ ଚେହେରା, ନୂଆ ବ୍ୟକ୍ତି, ଲୋକ କେତେ ଗ୍ରହଣ କରିବେ ବିଜୟଙ୍କୁ?
ନିଶ୍ଚୟ ଭାବରେ ମୁଁ ଚେହେରା ତ ନୂଆ ନୁହଁ। ମୁଁ 2017 ମସିହାରୁ ମାନେ ତିର୍ତ୍ତୋଲ ମାଟିରେ ମୁଁ ବୁଲି ଆସିଛି। ଇଏ ପ୍ରତି ମୁହୂର୍ତ୍ତରେ, ପ୍ରତି ଦଳୀୟ କାର୍ଯ୍ୟକ୍ରମରେ ମୁଁ ରହି ଆସିଛି। ତିର୍ତ୍ତୋଲ ମାଟି ଲୋକଙ୍କ ପାଇଁକି ମୁଁ ନୂଆ ନୁହଁ, କିନ୍ତୁ ରାଜନୈତିକ କ୍ଷେତ୍ରରେ ଦେଖିବାକୁ ଗଲେ କିଛିଟା ନୂଆ ମାନେ ପଦରେ ମୋତେ ମାନେ ଦେଖିବାକୁ ମିଳୁଛି।
ଆଚ୍ଛା ବିଜୟ, ଦେଖିବା ତିନିଟା ଯେଉଁ ବ୍ଲକ ରହିଛି, ବିରିଡ଼ି କଥା କୁହନ୍ତୁ, ରଘୁନାଥପୁର କଥା କୁହନ୍ତୁ, ତା ସହିତ ତିର୍ତ୍ତୋଲ କଥା କୁହନ୍ତୁ, ଲାଗୁଛି ତିନିଟି ଜାଗାରେ ଆପଣଙ୍କୁ ଏକ ଭଲ ବେସ୍ ବନାଇବାକୁ ପଡ଼ିବ, କାରଣ ଆପଣ ହୁଏତ ବାପାଙ୍କ ସହିତ ବିଭିନ୍ନ ଜାଗାକୁ ଯାଇଥିଲେ, କିନ୍ତୁ ଏବେ ଆଉ ଏକ ଚ୍ୟାଲେଞ୍ଜ, କାରଣ ନିଜେ ଆପଣଙ୍କୁ ଯିବାକୁ ପଡ଼ିବ, ନିଜେ ଲୋକଙ୍କୁ ଭେଟିବାକୁ ପଡ଼ିବ। ତିନିଟା ବ୍ଲକ ଉପରେ ଠିକ୍ ସମାନ ଫୋକସ୍ ରହିବ?
ନିଶ୍ଚିତ ଭାବରେ ତିନିଟା ବ୍ଲକକୁ ସମାନ ଦୃଷ୍ଟିରେ ଦେଖାଯିବ। ଆମେ ସମସ୍ତେ ଏକତ୍ରିତ ହେଇକି କିଭଳି ଆମର ବାଇ ଇଲେକ୍ସନକୁ, 2020ର ବାଇ ଇଲେକ୍ସନକୁ କିପରି ସୁଚାରୁ ରୂପେ ଲିଭାଇବା, ସେ ବିଷୟରେ ଆମେ ଏକମତ ହେଇକି କାମ କରିଚାଲିବୁ।
ଯେଉଁ ଦେଖିବା, ରାଜକିଶୋରଙ୍କର ପୂର୍ବରୁ ଅଭିଜ୍ଞତା ରହିଛି, ହିମାଂଶୁ ନବାଗତ ସେ ବି ଆପଣଙ୍କ ଭଳି ୟଙ୍ଗ ଅଛନ୍ତି, ସେ ଇଞ୍ଜିନିୟର ଆସି ପହଞ୍ଚନ୍ତି, ହୁଏତ ରାଜନୀତିକ ଅଭିଜ୍ଞତା ତାଙ୍କ ପାଖରେ ବେଶୀ ନଥାଇପାରେ, କିନ୍ତୁ ଏମିତି କ'ଣ ହେବ ଯେ ଲୋକ ଆପଣଙ୍କୁ ବି ଭୋଟ ଦେବେ? କାହିଁକି ବିଜୟକୁ ହିଁ ଭୋଟ ଦେଇକି ମାତ କରିବେ? ରାଜକିଶୋର ବି ଅଛନ୍ତି, ହିମାଂଶୁ ବି ଅଛି, ଆପଣଙ୍କ ଭିତରେ ଆପଣଙ୍କ ସ୍ପେଶାଲ ଗୁଣ କ'ଣ ରହିଛି ଲୋକ ଆପଣଙ୍କୁ ଭୋଟ ଦେବା ପାଇଁ ହିଁ ବାଧ୍ୟ ହେବେ?
ଦେଖନ୍ତୁ, ଆଗରୁ ଦଳ ହିଁ ଜିତିଥିଲା। ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ହିଁ ପ୍ରାର୍ଥୀ ହିଁ ଜିତିଥିଲେ, ଆଗକୁ ମଧ୍ୟ ଜିତିବେ। ଆଉ ତା ପର ବର୍ଷ 2024ରେ ବି ବିଜେଡ଼ି ହିଁ ଆସିବ।
ଲୋକଙ୍କର ଆଶା ବହୁତ ଅଛି ବିଜୟଙ୍କ ଉପରେ କି ବିଜୟ ଯଦି ବିଜୟ ଲାଭ କରିବ, ହୁଏତ ଆଉ କିଛି ବିକାଶ କାମ ଯାହା ବାପା ସ୍ୱପ୍ନ ଦେଖିଥିଲେ, ଦିବଙ୍ଗତ ବିଷ୍ଣୁ ଦାସ ଯାହା ସ୍ୱପ୍ନ ଦେଖିଥିଲେ, ହୁଏତ ସେ ସ୍ୱପ୍ନ ବିଜୟ ଲାଭ କରି ପରେ ଦେଖିବେ। ଆପଣଙ୍କ ମନରେ ସେଇ ସବୁ ଚ୍ୟାଲେଞ୍ଜ ଅଛି କି ହଁ, ଯଦି ମୁଁ ବିଜୟ ଲାଭ କରୁଛି, ଲୋକ ମୋତେ ଆଶା ରଖି ଭୋଟ ଦେଉଛନ୍ତି, ହୁଏତ ସେଇ ସବୁ କାମ ମୁଁ ବି କରିପାରିବି?
କିଛିଟା ସ୍ୱପ୍ନ ଥିଲା ବାପାଙ୍କର, ଯେଉଁଟା ନବୀନ ବାବୁ ପୂରଣ କରିଛନ୍ତି, ଯେମିତିକି ଆମର ଜୟପୁର ବ୍ରିଜ୍ ହେଉ କି କଟିକଟା ବ୍ରିଜ୍ ହେଉ, ସେଇଟା ଇଏ କରିଛନ୍ତି। ଆମର ଶଙ୍ଖାରସାହି ବ୍ରିଜ୍ ହେଉ, ତାକୁ କରିଛନ୍ତି। ଏବଂ ଆଉ ଗୋଟେ ସ୍ୱପ୍ନ ରହିଯାଇଥିଲା, ଯେଉଁଟା ଏବେ କାମ ଏବେ ଚାଲିଛି, ସେଇଟା ବହୁତ ଶୀଘ୍ର ମୁଁ ଆଶା କରୁଛି ବୋଧେ ହେଇଯିବ, ସୂତା ସ୍ପିନିଂ ମିଲ୍ଟା।
ସେଇ ମୁଦ୍ଦାକୁ ନେଇକି କଂଗ୍ରେସ ମଧ୍ୟ ଉଠାଉଛି, ସେଇ ସୂତାକଳକୁ ନେଇକି କଂଗ୍ରେସ ମଧ୍ୟ ଯେତେବେଳେ ପ୍ରଚାର କରୁଥିଲା ସେ ମୁଦ୍ଦା ଉଠେଇଛି, ବିଜେପି ମଧ୍ୟ ସମାନ ମୁଦ୍ଦାକୁ ଉଠେଇପାରେ, ହୁଏତ ଆଉ କିଛି ଅନ୍ୟ ମୁଦ୍ଦା ଥିବ। ତ ଯେତେବେଳେ ବିଜୟ ସାଧାରଣ ଲୋକ ପାଖକୁ ଯିବେ, ଭୋଟ ପାଇଁ ଯିବେ, ହଁ ହୁଏତ ଏଇଠି ବିଜେଡ଼ି ଲାଭ କରିଥିଲା, ତାର ତ ଏକ ଫାଇଦା ମିଳିବ, କିନ୍ତୁ ନିଜର ନିଜସ୍ୱ ବି କିଛି ମୁଦ୍ଦା ଥିବ କି ହଁ, ମୁଁ ଗଲେ ବା ବିଜୟ ଲାଭ କଲେ ମୁଁ ଆଉ କିଛି ନୂଆ ନୂଆ କାମ କରିପାରିବି, ଆଉ କିଛି ବଳକା କାମକୁ ଆଉ ଟିକେ ସଫଳତା ଆଗକୁ ନେଇପାରିବି।
ଦେଖନ୍ତୁ, ସ୍ପିନିଂ ମିଲ୍ର ମୁଁ ଯେଉଁଟା ମୁଦ୍ଦାଟା ଉଠେଇଥିଲି, ସେଇଟା ମୁଁ ମାନେ ରିସେଣ୍ଟ ନ୍ୟୁଜ୍ଟା ମୁଁ ଅପଡ଼େଟ୍ ନଥିଲି। ସେଇଟା କାମ ଚାଲିଛି ଏବଂ ତା ଫାଇଲ୍ ପ୍ରୋସେସିଂରେ ଅଛି, ହେଲା କି। ସେଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ପ୍ରୋସେସିଂରେ କରିସାରିଛନ୍ତି। ବହୁତ ଶୀଘ୍ର, ବହୁ କିଛି ବର୍ଷ ଭିତରେ ସ୍ପିନିଂ ମିଲ୍ ପୁଣି ପୁନରୁଦ୍ଧାର ହେଇପାରିବ।
ଆଚ୍ଛା ବିଜୟ, ଯେଉଁ ବ୍ୟକ୍ତି ବା ଯେଉଁ ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ଭୋଟର ଆପଣଙ୍କୁ ଏବେ ଦେଖୁଥିବେ ନନ୍ଦିଘୋଷ ଟିଭିରେ, ସେମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ କି ବିଜୟ ନୂଆ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ୟଙ୍ଗ ଅଛନ୍ତି, ୟୁଥ୍ ଅଛନ୍ତି, ତ ଆମେ କାହିଁକି ଭରସା କରିବୁ? ସେ ମନ ବି ତାଙ୍କ ମନକୁ ଆସିଥିବ, କାହିଁକି ଆମେ ସେଦିନ ଯାଇକି ଭୋଟ ଦେବୁ, ବିଜୟକୁ ଦେବୁ, ବିଭିନ୍ନ କଥା ମନକୁ ଆସୁଥିବ ଏବେ।
କେବଳ ମୋ ଉପରେ ଭରସା କଲେ ସେଇଟା ତ ହେବ ନାହିଁ। କେବଳ ନବୀନ ବାବୁ ଅଛନ୍ତି, ନବୀନ ଆମ ବିଜୁ ପରିବାର ଅଛି। ବିଜୁ ପରିବାରକୁ ଦେଖି, ନବୀନ ବାବୁଙ୍କୁ ସ୍ୱଚ୍ଛ ଭାବମୂର୍ତ୍ତିକୁ ଦେଖି ଦଳକୁ ଭୋଟ ଦେବେ।
ଆପଣ ପାଇଁ କ'ଣ ବେଶୀ ଚ୍ୟାଲେଞ୍ଜ ରହିବ ଇଏ ଉପନିର୍ବାଚନ? କାରଣ ଉପନିର୍ବାଚନ ଉପରେ କୁହାଯାଏ କି ଏଯାବତ ଯାହା ବି ରେକର୍ଡ ରହିଛି, ଶାସକ ଦଳର ଏକ ସଫଳତା ମିଳିଥାଏ, ଶାସକ ଦଳ ପାଇଁ ଲାଭ ଥାଏ। ତ ଆପଣ ପାଇଁ ପର୍ସନାଲି, ଆପଣ ପାଇଁ, ଆପଣ ଟିମ୍ ପାଇଁ କ'ଣ ବଡ଼ ଚ୍ୟାଲେଞ୍ଜ ରହିବ ଏଇ ଉପନିର୍ବାଚନ?
ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ କହିବାକୁ ଗଲେ କେହି ନାହାନ୍ତି କି ରହିନାହାନ୍ତି, ତା ପାଇଁ ଚ୍ୟାଲେଞ୍ଜ କିଛି ନାହିଁ।
ଭୟ?
ନା, ସେମିତି କିଛି ନାହିଁ।
ଡର କିଛି ଲାଗୁନାହିଁ?
ନାଇଁ।
3 ତାରିଖ ପାଇଁ କିଛି ଏକ୍ସାଇଟମେଣ୍ଟ?
ଏକ୍ସାଇଟମେଣ୍ଟ ତ ବହୁତ ଅଛି, ଆମେ କେତେ ଲିଡ୍ କରିପାରିବୁ ସେଇଟା ଏକ୍ସାଇଟମେଣ୍ଟ ଅଛି, କିନ୍ତୁ ଆଉ କିଛି ନାହିଁ।
ଆମେ ଦେଖିଲୁ ଆପଣଙ୍କ ସହିତ ବହୁତ ସିନିୟର ଲିଡର ଅଛନ୍ତି, ଯେଉଁମାନେ ଏଇ ଜିଲ୍ଲାରେ, ଅନ୍ୟ ଜିଲ୍ଲାରେ ବି ଅଛନ୍ତି, ଯେଉଁମାନେ ଏଇଠି ସମ୍ଭାଳିଛନ୍ତି ଦାୟିତ୍ୱ ସମ୍ଭାଳି, ସେମାନେ ମଧ୍ୟ ଅଛନ୍ତି। କ'ଣ ପରାମର୍ଶ, କ'ଣ ମନ୍ତ୍ର ଦେଉଛନ୍ତି ସେମାନେ?
ଯେ ସମସ୍ତଙ୍କୁ ଏକତ୍ରିତ କରିକି ରଖିବ, କିପରି ସବୁ ଗ୍ରାସ ରୁଟ୍ର ପ୍ରତି ପଞ୍ଚାୟତର ପ୍ରତି ଘରକୁ କେମିତି ତାଙ୍କ ଘରେ ପହଞ୍ଚି ପାରିବ, ସେମାନେ ମୋ ପାଖକୁ ନୁହଁ ମୁଁ ତାଙ୍କ ପାଖକୁ କେମିତି ଯାଇପାରିବି, ସେଇଟା ସେଇ ଉପଦେଶ ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଜୟ, ଆମ ସହିତ ଆଲୋଚନା କରିଥିବା। ଆମେ ଆଶା କରିବୁ କି ଆପଣଙ୍କର ଆଗାମୀ ସମୟ ବହୁତ ଉଜ୍ଜଳ ହଉ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବା। ଆମ ସହିତ ଥିଲେ ତିର୍ତ୍ତୋଲ ପ୍ରାର୍ଥୀ ବିଜୟ। ଆଶା ରଖୁଛନ୍ତି ବିଜୟ ଲାଭ କରିବେ, କାରଣ ତାଙ୍କ ନାଁରେ ହିଁ ବିଜୟ ଅଛି। ଆଉ ତାଙ୍କ କହିବା କଥା କି ଲୋକ ତାଙ୍କ ଉପରେ ଯେତିକି ଭରସା ରଖିବେ, ବିଜୁ ଜନତା ଦଳ ଉପରେ ମଧ୍ୟ ସେତିକି ଭରସା ରଖିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ମଧ୍ୟ ସେତିକି ଭରସା ରଖିଛନ୍ତି। ତେବେ ଆଗାମୀ ଦିନ ସମୟ ଜଣାପଡ଼ିବ କି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭୋଟର କାହାକୁ ଭୋଟ ଦେଖି ଜିତାଉଛନ୍ତି। ତିର୍ତ୍ତୋଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ କସବ, ଅନୁଜ ଦାସ, ନନ୍ଦିଘୋଷ ଟିଭି।